ମାନେ ଆପଣମାନେ କେମିତି ଅଛନ୍ତି? ଅଛି ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। କିନ୍ତୁ ଆଜି ଆଉ ଭାଉଜ ପାରିବନି ହେଲା। କଣ ପାଇଁ ଜାଣିଛ? ତାଙ୍କ ପାଖରେ ତାଙ୍କ ଭଉଣୀ ଅଛି, କିଏ ଜାଣିନଥିବ ନା? ଆରେ ମାନସୀ ପଣ୍ଡା। ସେ 2 ଜଣ ହେଇଯାଉଛନ୍ତି, ତମେ ଜଣେ ହେଇଯାଉ, ସେ 2 ଜଣ ମିଶିକି ତମର ବଜେଇ ଦେବେ। ଆଚ୍ଛା ମାନସ ଦିଦି, ତମେ ସାହୁ ଭାଉଜଙ୍କ ନୂଆ ନାଁ ଗୋଟେ କ'ଣ ଦେଇଛ ଟିକେ କୁହନି?
ଦାନ୍ତୁରି ଦାନ୍ତି ସାର ଟିକେ ବଡ଼ ଟିକେ ଥିଲା, ମାନେ ଇଏ ଗୁମ୍ଫା। କିଏ ଖରାପ ମାଇଣ୍ଡ ନେବେ ନା?
ନା ନା, ଆମେ କାହିଁ ଖରାପ ମାଇଣ୍ଡ ନେବୁ? ଏ କଥା ଗୁମ୍ଫା ଗୋଟେ ଖରାପ କଥା କଣ? ଗୁମ୍ଫା କେତେ ଗୁମ୍ଫା ଅଛି, ତା ବୋଲି କାହିଁ ଆମେ ଖରାପ ମାଇଣ୍ଡ ନେବୁ? ନାଇଁ ନାଇଁ, ଆମେ ଖରାପ ମାଇଣ୍ଡ ନେବୁ।
समझा? हाँ। नहीं, तू समझा नहीं।
ଆଉ ସାହୁର ଟିକେ ଛୋଟ ଥିଲା ଗୁମ୍ଫା ମାନେ ଗାତ।
ଦିଦି ଆମର ସମିତିଙ୍କ ଗୁମ୍ଫା ସବୁ କିଛି ଜାଣିଛନ୍ତି। କ'ଣ ପାଇଁ ଜାଣିଛନ୍ତି? ତମକୁ ସବୁ ଦେଖେଇଥିବେ ବୋଧେ ନା? ତମେ ଏତେ କଥା ଜାଣିଛ ନା, how is possible?
କିଏ ଖରାପ ମାଇଣ୍ଡ ନେବେ ନା? ବର୍ତ୍ତମାନ ମାର୍କେଟରେ ଘାଣ୍ଟୁଛି 1 ନମ୍ବର ନିଶା ମହାରଣା, 2 ନମ୍ବର ମାନସୀ ପଣ୍ଡା। ଆମର ଯୋଉ ଆଇଟମ ଗାର୍ଲ ମାନେ
ମୁଁ ସେଇଟା ତ ସବୁ କିଛି ଜାଣିଛି, କାରଣ ମୁଁ ତମେ ଯେତେବେଳେ ଆସିଥିଲ ଆମ ଏପଟ ଏରିଆକୁ ନା, 2 ଜଣ ଯାକ ଆସିଥିଲ ଏପଟ ଇଆଡ଼କୁ ନାଚୁଥିଲ ନା, ତେଣୁ ମୁଁ ସବୁ କିଛି ସାଇଡ଼୍ରେ ଥାଇ ମୁଁ କେତେ ହାଲତ ଏମିତି ଏମିତି ହଲେଇଛି, କିନ୍ତୁ ତମେ କେହି ଦେଖିନା ମୋତେ, କିନ୍ତୁ ମୁଁ କିନ୍ତୁ ଦେଖିଛି। 1 ନମ୍ବର ତମେ।
ଅଛନ୍ତି ଗୋଟେ ପାଗିଳି ଭୁତୁଣୀ ଗୋଟେ ଆଇଟମ ଗାର୍ଲ ଅଛି। ଆଉ ସିଏ କିଏ ତ ଆପଣ ଜାଣିଥିବେ। ବର୍ତ୍ତମାନ ସେ ତା ହଜବେଣ୍ଡ ପାଖରୁ କ'ଣ ମାଡ଼ ଖାଇଛି, ସରି।
ଆଚ୍ଛା ମାନସ ଦିଦି, ସେଇଟା ହଜବେଣ୍ଡ ନୁହେଁ ତାର, ସେ ମ୍ୟାନେଜର, ମ୍ୟାନେଜର ତାର।
କ'ଣ ହଜବେଣ୍ଡ ନୁହଁ ତ? ହଜବେଣ୍ଡ ପାଇଁ ଟିକେ ଖରାପ ଲାଗିବ। ମ୍ୟାନେଜର ସେ ମାଡ଼ ଖାଇଛି। ଆଉ ତାକୁ ତ ତମେ ଭଲ ଭାବରେ ଜାଣିଥିବ, ସିଏ ହେଉଛି ଦାନ୍ତୁରି ସାହୁ ଭାଉଜ ଦାନ୍ତି।
ସମସ୍ତେ ତ ତାକୁ ଆମ ଏରିଆରେ ସାହୁ ଭାଉଜ ଡାକୁ। ତମେ ଯେହେତୁ କହିଦେଲଣି ଦାନ୍ତୁରି ସାହୁ ଭାଉଜ, ମୁଁ ବି ଆଜିଠାରୁ ଦାନ୍ତୁରି ସାହୁ ଭାଉଜ ଡାକିବି ତାଙ୍କୁ। ମାନସ ଦିଦି, ସେ କେମିତି ଦାନ୍ତ ଦେଖାନି ତମେ ଟିକେ କହିଦିଅ ତ। ମୋ ମାନସ ଦିଦି ପରି କିଏ ହବ ଲୋ? ସବୁ ଜାଣିଛନ୍ତି, ସମ୍ପୂର୍ଣ୍ଣ ଗୁଣ ସମ୍ପନ୍ନା ତମେ।
समझ रहे हो आप? समझ रहे हो?
ଭଲ ଭାବରେ ଜାଣିଥିବ ତ। ସିଏ ବର୍ତ୍ତମାନ ନିଶା ମହାରଣା ପଛରେ ଲାଗିଥିଲା। ନିଶା ମହାରଣା ଗାଡ଼ି କିଣିଲା ବିଷୟରେ ଭଲ ଜ୍ଞାନ ସେମାନେ 2 ଜଣ ସାଙ୍ଗ ହେଇକି ହେଉଥିଲେ। ଅବଶ୍ୟ ନିଶାର ଟିକେ ବଡ଼ ଟିକେ ଥିଲା, ମାନେ ଇଏ।
ମାନେ ଇଏ ମାନେ କୋଉଟା ମୁଁ କିଛି ଜାଣିପାରିନି, ଟିକେ କହିଦିଅ। ଇଏ ମାନେ କ'ଣ, ମାନେ କୋଉଟା?
ଗୁମ୍ଫା। କିଏ ଖରାପ ମାଇଣ୍ଡ ନେବେ।
ଇଏ ମାନେ ଗୁମ୍ଫା ମୁଁ ଜାଣିନଥିଲି। ମୁଁ ଛୋଟବେଳୁ ମୁଁ କିଛି ଜାଣିନଥିଲି, ଏଇ ସାଙ୍ଗେ ଜାଣି ଇଏ ମାନେ ଗୁମ୍ଫା, ଇଏ ମାନେ ଗୁମ୍ଫା, ଇଏ ମାନେ ଗୁମ୍ଫା, ଇଏ ମାନେ ଗୁମ୍ଫା। ହଁ, ଏଇଥର ମୋ ମନରେ ରହିଗଲା, ଇଏ ମାନେ ଗୁମ୍ଫା। ହ୍ୟାଲୋ ଫକିଆ, ଆରେ ତୁ ଜାଣିଛୁ ନା ଇଏ ମାନେ ଗୁମ୍ଫା? ମୁଁ ଜାଣିନଥିଲି ରେ ସାଙ୍ଗ, ମତେ ଆଜି ତୁ କହିଲୁ ମତେ। ହଉ ହଉ, ମୁଁ ଜାଣିଗଲି, ରଖ ତୁ, ମୁଁ ଆଉ ଟିକେ କ'ଣ କଥା ହେଇଯାଏ, ତାପରେ ଫୋନ୍ କରୁଛି। ହଉ, ଇଏ ମାନେ ଗୁମ୍ଫା, ଇଏ ମାନେ ଗୁମ୍ଫା, ମନ ରହିଯିବ ମୋର, ମନ ପକେଇବୁ ମୋର ହେଲା। ତମେ କୁହ ଏବେ, ତମେ କୁହ।
ନା। ଆଉ ସାହୁର ଟିକେ ଛୋଟ ଥିଲା ଗୁମ୍ଫା ମାନେ ଗାତ। କି ଖରାପ ମାଇଣ୍ଡ।
ହଁ, ତୁ ଆଗକୁ କହ। ବାଳ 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 ମାନେ ଖରାପ ଭାବିବନି, ବାଳ ମାନେ ଚୁଟି ହେଲା, କି ଖରାପ ଭାବିବନି। ଆଚ୍ଛା ମାନସ ଦିଦି, ସେ କଥା ସବୁ ଛାଡ଼, ଆଗରେ କୁହ କୋଉଠି ଗୋଟେ ଷ୍ଟ୍ରାଇକ୍ ଲାଗିଥିଲା? ଏଇ ଯୋଉ ବିବାଦ ଚାଲିଛି, ଏ ଯୋଉ ଷ୍ଟ୍ରାଇକ୍ଟା କୋଉଠି ଲାଗିଥିଲା ବୋଲି କହୁଥିଲ?
ତାର ସେ ଯୋଉ ଛୋଟ କଣା ଥିଲା, ସେ କଣା ଉପରେ ବର୍ତ୍ତମାନ ଷ୍ଟ୍ରାଇକ୍ ଲାଗିଯାଇଛି, ଜାମ୍ ହେଇଯାଇଛି ବୋଧେ ମୁଁ ଭାବୁଛି।
ଆଜିକାଲି ଦୁନିଆରେ ସେ ଜାଗାରେ ବି ଷ୍ଟ୍ରାଇକ୍ ଲାଗିଲାଣି। ହେ ଭଗବାନ, ମୁଁ ଶୁଣିଥିଲି ଷ୍ଟ୍ରାଇକ୍ ଲାଗେ, ଚ୍ୟାନେଲରେ ଷ୍ଟ୍ରାଇକ୍ ଲାଗେ, କପିରାଇଟ୍ ଯୋଉ ଆସେ ଷ୍ଟ୍ରାଇକ୍ ଲାଗେ, ସେଟା ଜାଣିଥିଲି। ଆଉ ଜାଣିଥିଲି ଷ୍ଟ୍ରାଇକ୍ କିଏ ଗୋଟେ ମରିଗଲା କ'ଣ କଲା, ଲୋକମାନେ ରାସ୍ତାରୁ ଓହ୍ଲେଇକି ଆନ୍ଦୋଳନ କରି ଷ୍ଟ୍ରାଇକ୍ କରନ୍ତି, ସେଟା ଜାଣିଥିଲି। କିନ୍ତୁ ଏଠି ଷ୍ଟ୍ରାଇକ୍ ଲାଗେ ମୁଁ କିଛି ଜାଣିନଥିଲି। Thank you ଜଣେଇଥିବାରୁ, thank you, thank you.
अरे यार, चलो तुमको पागल कुत्ते का गाड़ी उठा के ले जाएगा, बता रहे हैं।
ତୁ ଜାଣିଥିବୁ ତ। ମୁଁ କ'ଣ କହିବି, ଏ ଭିଡ଼ିଓ ହେଲା ପରେ ମୁଁ ଜାଣିଛି ଭଲ ଭାବରେ ରୋଷ୍ଟ ଚାଲିବ ତ।
ନା ମୋ ଦିଦି, ଏଟା ରୋଷ୍ଟ କରୁନି, ବାସ୍ ତମ ସହିତ ଗୋଟେ ଦୁଃଖ ସୁଖ ଆଦାନ ପ୍ରଦାନ ହେଇଯାଏ ନା। ରୋଷ୍ଟ ଅଛି, ତମ ଉପରେ ରୋଷ୍ଟ କରିନି। ତମେ କେଡ଼େ ବଡ଼ ଲୋକ ଗୋଟେ, ମୁଁ ଗୋଟେ ଛୋଟ ପିଲାଟେ, ମୁଁ ତମକୁ ରୋଷ୍ଟ କରିନି, ଛି।
ନିଶା ଦିଦି ମୋ ବଡ଼ ଭଉଣୀ, ମୁଁ ହଉ ତନା ହେଉଛି ଦନ୍ତି। ମୁଁ ସଫଲ ଖାଇକିରି ମୋ ଦାନ୍ତ ଦେଖ ସଫା ତ ପାଟି।
ତମେ ସଫଲ ଖାଇକି ତମ ଦାନ୍ତ କେତେ ଧଳା। ମୁଁ ଖାଉନି କିନ୍ତୁ ମୋ ଦାନ୍ତ ଟିକେ ଟିକେ ଦେଖ କଳା ପଡ଼ିଗଲାଣି। କିନ୍ତୁ ମୁଁ ଆଜିଠାରୁ ସଫଲ ନେଉଛି, ତମ ରାଣ ଖାଇ କହୁଛି, ମୁଁ ଆଜିଠାରୁ ସଫଲ ଖାଇନି, ସଫଲ ପ୍ରବଳ ଜୋରେ ଖାଇବି, ମୋ ଦାନ୍ତ ବି ତମ ଭଳିଆ ଧଳା ହବ। ହଉ ଦିଦି, bye bye, tata, love you. ଯାଅ ତମ ଘରକୁ।
गाड़ी स्टार्ट कर।
चल, चप्पल छोड़। हम फर्स्ट, हम फर्स्ट, हम फर्स्ट। गाड़ी चला, गाड़ी चला।
ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟା? ଭଲ ଲାଗିଥିବ ଯଦି ଲାଇକ୍ କର, ସେୟାର କର, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଭିଡ଼ିଓ ଯଦି ତୁମେ ୱାଚ୍ କରିକି ଦେଖୁଛନ୍ତି ନା, thank you. Jay Jagannath.